ଶାଖା କେନାଲରେ 10 ଫୁଟର ଘାଇ, ଆଉ ଏହି ଘାଇ ଯୋଗୁଁ କେନାଲରୁ ବୋହି ଯାଉଛି ସବୁ ପାଣି। ଯେଉଁ ପାଣି ଚାଷ ଜମିକୁ ଯିବା କଥା ସେହି ପାଣି ରହୁନାହିଁ, ଯାହାଫଳରେ ଶହ ଶହ ଏକର ଚାଷ ଜମି ଫାଟି ଆଁ କରିଥିବା ବେଳେ କେନାଲରୁ ପାଣି ପଳାଇ ଯାଉଥିବାରୁ ଚିନ୍ତାରେ ଚାଷୀ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଚାଲିଛି ଲଗାଣ ବର୍ଷା, ଆଉ ଏହି ଲଗାଣ ବର୍ଷା ପାଇଁ କେଉଁଠି ବନ୍ୟା ହେଲାଣି ତ ଆଉ କେଉଁଠି ଚାଷ ଜମିକୁ ବୁଡ଼ାଇବାକୁ ବସିଲାଣି ଏହି ବନ୍ୟା ପାଣି। କିନ୍ତୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାମ କେନାଲ ଡିଭିଜନର ଭୁବନ ବ୍ଲକ ଅନ୍ତର୍ଗତ ଥୋରିଆଛନ୍ଦା ଗ୍ରାମ ନିକଟ ଶାଖା କେନାଲରେ ଦେଖାଦେଇଛି ଏହାର ବିପରୀତ। ଏହି କେନାଲରେ 10 ଫୁଟର ଘାଇ ଫିଟି ଯାଇଥିବାରୁ ଏହି କେନାଲରୁ ପଳାଉଛି ସବୁ ପାଣି, ଯାହାଫଳରେ କି ଫାଟି ଆଁ କରିଛି ଛାଟିଆ ସାହି କହ୍ନେଇପାଳ ମୌଜାର ଶହ ଶହ ଏକର ଚାଷ ଜମି। ଖାଲି ସେତିକି ନୁହେଁ, ପ୍ରଶାସନକୁ ଯେତେ ଅଭିଯୋଗ କଲେ ବି ମିଳୁନାହିଁ କୌଣସି ସୁଫଳ। ଅନ୍ୟପଟେ ଖୁବ୍ ଶୀଘ୍ର ଶାଖା କେନାଲରେ ସୃଷ୍ଟି ହୋଇଥିବା ଘାଇକୁ ମରାମତି କରି ଚାଷ ଜମିକୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ଦିଲୀପ କୁମାର ସାହୁ।
2 ବର୍ଷ 3 ବର୍ଷ ହେଲାଣି ସେ କେନାଲଟା ସେଇଠୁ ହିଁ 10 ଫୁଟରେ 13 ଫୁଟରେ ହିଁ ଭାଙ୍ଗୁଛି ଅଯଥା, ଆଉ ଖାଲି ଲୋକ ହଇରାଣ ହେଉଛନ୍ତି। ଦେଖୁଛନ୍ତି ଆପଣ ଏଠି କେମିତି ବିଲ ବାଡ଼ି ଶୁଖି ଶୁଖା ଯାଉଛି ହେରି। ଏଇ ମାସେ 2 ମାସ ଯଦି ପାଣି ନ ଚାଲିଲେ ଆମେ ହିଁ ଗରିବ ଲୋକ, ଆମେ ନିଜେ ହିଁ ମରିଯିବୁ ଏଠି। ଆଉ ଲାଭ କ'ଣ? ଆଉ ଯଦି ଏମିତି କେନାଲ ଆସିକିନି ଲାଭ ଆଉ କ'ଣ? ପାଣି ଟିକେ ହେଲେ ଆମକୁ କେମିତି ସୁବିଧା ହୁଅନ୍ତା କି ଯେକୌଣସି ଜିନିଷ ହେଲେ ଗୋଟେ କରିଦିଅନ୍ତି। ଯେତେ ଆମେ ତ 100 ଥର ଆମେ ଲୋକ ନେଇକିରି ଶହେ ଶହେ ଲୋକ ନେଇକି ଆମେ ନିଜ ନିଜ ପଇସା ଖର୍ଚ୍ଚ କରିକି ଆମେ ଏଠି ତ ଗଠନ କରିକି ଲୋକଙ୍କୁ ନେଇକିରି ଏଠି କରୁଛୁ, କିନ୍ତୁ ସେଇ ଆମ ସବୁବେଳେ ହଉନି। ସରକାର ତରଫରୁ କିଛି ଗୋଟେ ଆନନ୍ଦ ନାହିଁ। ଯାହା ଖାଲି କହୁଛନ୍ତି ଆସି ଡାଳି ଲିକା ଅମକା ଶିକା। ଆମେ ଡାଳି ଲିକେଇ ଲୁକାଇକି ସବୁ ସଫା କରିଦେଇଛୁ, କିନ୍ତୁ ପୁଣି ଆତ ରିଟର୍ନ ଦେଖିଲା ବେଳକୁ ଯୋଉକୁ ସେଇଆ। 10 ଫୁଟରେ ଆଜ୍ଞା ଭାଙ୍ଗି, ତମେ ବିଶ୍ୱାସ କରିବେ କି ନାହିଁ? ତାପରେ 10 ଫୁଟ ଯୋଉ ଭାଙ୍ଗିଛି, ଯଦି ଭଲକିରି ଭଲ ବାଗରେ ହେଇଥାନ୍ତା ଯୋଉ ଆଲୋଚନାଟା, ତାହେଲେ ଭଲ ହେଇଥାନ୍ତା। ସେ ହାଲକା କରିକି ଯାଇଛନ୍ତି, ଯୋଉ ଯାଇଛନ୍ତି, ଯଦି ଭଲକି ସେ କରିଦେଇଥାନ୍ତା ଏତେ ବି
ହେଇଛି ଆଜ୍ଞା। ବର୍ତ୍ତମାନ ଆମର ପାଣି ତଳ ଘରକୁ ଯାଇପାରୁନି। ତଳ ଲୋକ ଯୋଉ ଜମି ବାଡି କରିଛନ୍ତି, ସେମାନେ ତାଙ୍କ ବିଲ ବାଡି ସବୁ ମାନେ ଶୁଖିଲା ହେଇକି ପଡିଲା। ଆଉ ଏଟା ବର୍ତ୍ତମାନ କେମିତି ରିପେୟାରିଂ ହେବେ ସାର୍ କିଛି ବୁଝୁନାହାନ୍ତି। ବର୍ତ୍ତମାନ ତୁରନ୍ତ ଏଇଟା ହେବାକୁ ଆମେ ଚାହୁଁଛୁ ଯେ ସେଇଟା ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆମେ ଆପଣ ସାରେ ସରକାର କ'ଣ କରୁଛନ୍ତି ଦେଖିବା, ଆମେ ଏଇଟା ଅନୁଭବ କରିକି ଏଇନା ବର୍ତ୍ତମାନ ଆମେ କହୁଛୁ।
ଦିଲୀପ ସାହୁ, ଦହଣାଇଲି ସରପଞ୍ଚ। ଲୋକ ମୋତେ କମ୍ପ୍ଲେନ୍ କଲେ ଗୁରୁବାର ଦିନ, କହିଲେ ଘାଇ ଭାଙ୍ଗିଛି। ମୁଁ ଯାଇ ଦେଖିବା ପରେ 5-7 ଫୁଟର ଗୋଟେ ଘାଇ ହେଇଛି। ଯୋଉ ଜେଇଙ୍କ ସହିତ କଥା ହେଲା ପରେ ଜେଇ ମୋତେ ଦେଇଛନ୍ତି, ଲଗାଣ ବର୍ଷା ଯୋଗୁଁ ହେଇପାରିଲାନି, ସୋମବାର ମଙ୍ଗଳବାର ସୁଦ୍ଧା କାମ କମ୍ପ୍ଲିଟ୍ ହେଇଯିବ।
ଭୁବନରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ।